ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to my YouTube channel Rasmita Das lifestyle. ତ ଆପଣମାନେ କେମିତି ଅଛନ୍ତି? I Hope କି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେଉଁ ବି ଭିଡ଼ିଓ ପୋଷ୍ଟ କରିବି, ଆପଣଙ୍କ ପାଖକୁ ସର୍ବପ୍ରଥମେ ନୋଟିଫିକେସନ୍ ଯିବ। ତ ଆପଣମାନେ ମୋ ଭିଡ଼ିଓକୁ ଫାଷ୍ଟ ଦେଖିପାରିବେ। ତ ଆଜି ହେଉଛି ଗୁରୁବାର, ତ ମୁଁ ସାଇବାବାଙ୍କ ବ୍ରତ ରଖିଛି। ତ ଚାଲନ୍ତୁ ଦେଖିବା ମୁଁ ଘରେ କେମିତି ପାଳନ କରୁଛି। ଜମା ବି ମୋ ଭିଡ଼ିଓକୁ ସ୍କିପ୍ କରିବେନି, ତ ପୁରା ଫୁଲ୍ ଦେଖିବେ।
କଣ କଲୁ?
ତ ମୁଁ ଏଠି ଗଙ୍ଗାଜଳ, ତୁଳସୀ ପତ୍ର, କର୍ପୂର ଆଉ ଚନ୍ଦନ ପକାଇକି ତ ଏଠି ମୋ ବାବାଙ୍କୁ ଗାଧେଇ ଦେଲି। ତ ତାପରେ ହଳଦୀ ପକାଇକି ତ ସେମ୍ ସେଇ ପାଣିରେ ତ ପୁଣି ଥରେ ଗାଧେଇ ଦେବେ। ତ ଗାଧେଇ ସାରିଲା ପରେ ଦେଖନ୍ତୁ, ତାପରେ ସାଲୁକନା ପିନ୍ଧିଦେବେ, ଯାହା ବି ହଳଦିଆ ସାଲୁକନା ହିଁ ଥିବ। ତ ଆଉ ଯାହା ବି ଫଟୋ ଥିବ, ତ ସେପଟେ ପଛପଟେ ରଖିପାରିବେ, ନହେଲେ ସାଇଡ଼୍ରେ ରଖିପାରିବେ। ତ ଏମିତି ସଜେଇକି ରଖିଦେବେ। ତାପରେ କଳସରେ ଚନ୍ଦନ, ସିନ୍ଦୁର, ଗଙ୍ଗା ଜଳ ପକାଇକି ତ ସେମ୍ ତାକୁ ଲେଖିଦେବେ। ଲେଖିକି ଆମ୍ବ ଡାଳ, ଦୁବ ବରକୋଳି ପତ୍ର, ଫୁଲ, ପଇଡ଼ ଦେଇକି ତାକୁ ସଜେଇଦେବେ।
ତୋଳା ହେଇଛି ନା ଏଇ?
ତା ତଳେ ଅରୁଆ ଚାଉଳ କିଛି କଦଳୀ ପତ୍ର ଉପରେ ଅରୁଆ ଚାଉଳ ବା ଧାନ ରଖିକି ତାକୁ ରଖିପାରିବେ। ତାପରେ ଆଗେ ପୁରା କଳସୀକି ସଜେଇ ଦେବେ। କଳସ ସଜେଇ ସାରିଲା ପରେ ଆଗ କଳସ ପୂଜା ହୁଏ ପ୍ରଥମେ, ତ ତାପରେ ଯାଇକି ବାବାଙ୍କ ପୂଜା କରିବେ। ତ ମୁଁ ଏଠି ବାବାଙ୍କୁ ଚନ୍ଦନ ସିନ୍ଦୁର ଦେଇଦେଇଛି। ତାପରେ ଫୁଲ ସଜେଇବି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ମୁଁ କଳସକୁ ସଜେଇ ଦେଇଛି। ତ ସାଇଡ଼୍ରେ ପାନ, 5ଟା 7ଟା ବେଲପତ୍ର, ତିନି ପତ୍ରିଆ, ତ ତୁଳସୀ ପତ୍ର, ଗୁଆ, ହଁ, ଆଉ କଳସର ବି ଗୋଟେ ଗୁଆ ପଡ଼ିବ। ତ ତାକୁ ଦେଇ ସାରିଲା ପରେ ତ ମୁଁ ଦୀପ ଲଗେଇଲା ବେଳେ ଭିଡ଼ିଓ କରିପାରିନି, ତ ମୁଁ ଏଠି ଭୋଗ ଦେଇଦେଇଛି। ତ ଆପଣ ଦୀପ ହିଁ ପ୍ରଥମେ ଲଗେଇବେ, ତ ଦୀପ ପ୍ରଥମେ ବୁଲେଇବେ, ତାପରେ ଭୋଗ ଦେବେ। ତ ଆଗ କଳସ ପାଖରେ ଦେବେ, ତାପରେ ଯାଇକି ବାବାଙ୍କ ପାଖରେ ଦେବେ।
ପାଳନ କରିପାରିବେ। ଏହି ବ୍ରତ ଯେକୌଣସି ଏକ ଗୁରୁବାର ବାବାଙ୍କ ନାମ ଉଚ୍ଚାରଣ କରି ଆରମ୍ଭ କରିବେ। ଯେଉଁଥିପାଇଁ ଏହି ବ୍ରତ ମନସ୍କାମନା ରଖିଥିବେ, ସେ ବିଷୟରେ ବାବାଙ୍କୁ ଅନ୍ତରରୁ ଭିତରୁ ପ୍ରାର୍ଥନା କରିବେ। ସାଇବାବାଙ୍କ ଏକ ଫଟୋଚିତ୍ର ସଂଗ୍ରହ କରନ୍ତୁ। ପୂଜା ମଣ୍ଡପରେ ପିଢ଼ା କିମ୍ବା ଚୌକି ଉପରେ ଏକ ଓଦା କପଡ଼ାକୁ ପରିଷ୍କାର କରି ଉକ୍ତ ସ୍ଥାନରେ ହଳଦିଆ ରଙ୍ଗର କପଡ଼ା ବିଛାଇ ଦେଇ ବାବାଙ୍କୁ ଫଟୋଚିତ୍ରଟେ ରଖନ୍ତୁ। ଫଟୋଚିତ୍ରରେ ଚନ୍ଦନ, କୁଙ୍କୁମ, ତିଳକ ଲଗାଇ ଉଚିତ ଫୁଲ ମଧ୍ୟରେ ଥିବା ପୂଜାରେ ହଳଦିଆ ଫୁଲ କିମ୍ବା ଫୁଲର ମାଳା ଚଢ଼ାଇବା ଉଚିତ ଓ ଘିଅ ଦୀପ ବାବାଙ୍କୁ ଜାଳି ବାବାଙ୍କ ମନ୍ତ୍ର ଜପ କରି ଭୋଗ କିମ୍ବା ମିଠା ଆଣି ଭୋଗ ଲଗାଇବା ପରେ ଅନ୍ୟମାନଙ୍କୁ ମଧ୍ୟ ଏହି ଭୋଗକୁ ପ୍ରସାଦ ରୂପେ ବାଣ୍ଟିବାକୁ ଦିଅନ୍ତୁ। ଫଳାହାର କରି ଏହି ବ୍ରତ ପାଳନ କରାଯାଇ ଦୁଧ, ଚା, କଫି, ଫଜ୍, ମିଷ୍ଟାନ୍ନ ଆଦି ଖାଇପାରନ୍ତି। ପ୍ରତି 5 ପାଳି ବ୍ରତ କରୁଥିବେ, ସେମାନେ ଗୁରୁବାରକୁ ସାଇ କୁଟୀର ଯାଇ ବାବାଙ୍କ ଦର୍ଶନ କରିବାକୁ ମୋଟେ ଭୁଲିବେ ନାହିଁ। ଏହି ଦିନ ଗୁଡ଼ିକରେ ସାଇ ଦର୍ଶନ ଲାଭପ୍ରଦ ଅଟେ। ସାଇ କୁଟୀର ନିକଟରେ ନଥିଲେ ନିଜ ବାବା ଘରଙ୍କ ଫଟୋରେ ଆଗରେ ଶ୍ରଦ୍ଧାର ସହିତ ପୂଜା ଅର୍ଚ୍ଚନା କରିବେ। ଏହି ବ୍ରତର ପାଳନ ବେଳେ ଯଦି ସ୍ତ୍ରୀ ଲୋକଙ୍କ ମାନସିକ ସମସ୍ୟା ଉପୁଜେ କିମ୍ବା କୌଣସି କାରଣରୁ ପୂଜା ନ ହୋଇପାରେ, ତେବେ ସେଇ ଗୁରୁବାରଟିକୁ ଛାଡ଼ି ତା ପର ଗୁରୁବାର ହିସାବକୁ ନେବେ। 5 ପାଳି ଶେଷ କରି ବ୍ରତର ଉଦଯାପନ କରିବେ। ପୂଜା କଲାବେଳେ ବାବାଙ୍କ ପ୍ରତି ପୂର୍ଣ୍ଣ ଶ୍ରଦ୍ଧା ରଖି, ସେବା ଭାବ ରଖି କାର୍ଯ୍ୟ କରିବା ସହ ଫଳ ପ୍ରାପ୍ତି ଆଶା ରଖି ବାବାଙ୍କ ଚରଣରେ ନିଜକୁ ସମର୍ପଣ କରିଦେବେ। ଭ୍ରମଣ, ଚର କିମ୍ବା ଡେପୁଟେସନରେ ବାହାରକୁ ଗଲେ ମଧ୍ୟ ଏହି ବ୍ରତ ଚାଲୁ ରଖିବାକୁ ପଡ଼ିବ। ଯଦି କୌଣସି କାରଣରୁ ବ୍ରତ ସଂଖ୍ୟା ଖଣ୍ଡିତ ହୁଏ, ତେବେ ଆଉ ଥରେ ସଂକଳ୍ପ ପୂର୍ବକ ବ୍ରତ ଆରମ୍ଭ କରାଯାଇ ପାରିବ। ଅସୁବିଧାରେ ବ୍ରତ ଖଣ୍ଡନ ଧର୍ତ୍ତବ୍ୟ ନୁହେଁ। ବାବାଙ୍କ ରୂପ ଅନେକ, ସେ ସମଭାବାପନ୍ନ। ତେଣୁ ବ୍ରତ ଦିନ ଭକ୍ତଙ୍କୁ ପରୀକ୍ଷା କରିବା ପାଇଁ ସେ କୌଣସି ବି ରୂପରେ ଆସିପାରନ୍ତି। ତେଣୁ ବ୍ରତଚାରୀ ବିଭୁକ୍ଷ, ବ୍ରାହ୍ମଣ, ଅତିଥି, ଗାଈ, କୁକୁର ଇତ୍ୟାଦି ପୂଜ୍ୟାନ୍ତେ। ଯାହାକୁ କ୍ଷୁଧାର୍ତ ଦେଖିବେ, ତାକୁ ପ୍ରସାଦ ସମର୍ପଣ କରିବେ। ତୃଷାର୍ତ୍ତକୁ ଜଳ, କ୍ଷୁଧାର୍ତ୍ତକୁ ଅନ୍ନଦାନ ଗୁରୁବାର ସାଇବାବା ବ୍ରତର ଏକ ବିଶେଷତ୍ୱ। ତେଣୁ ଉଦାରଚେତା ହେବା ଉଚିତ। କେବଳ ଆରମ୍ଭ ଦିନ ସଂକଳ୍ପ କରାଯିବ, ଅନ୍ୟ ପାଳିରେ ନୁହଁ। ବ୍ରତ ଦିନ ବ୍ରତଚାରୀ ପରନିନ୍ଦା, ପରଚର୍ଚ୍ଚା ଇତ୍ୟାଦିକୁ ଦୂରାଇ ରଖିବା ଉଚିତ। ସହିତ ଶଯ୍ୟାତ୍ୟାଗରୁ ଶଯ୍ୟାକୁ ଯିବା ଯାଏଁ ସାଇବାବାଙ୍କ ଜପ କରିବା ଉଚିତ। ସଂକଳ୍ପ କରିବାର ବିଧି: ଯେଉଁ ଗୁରୁବାର ଦିନ ବ୍ରତ ଆରମ୍ଭ କରିବେ, କେବଳ ସେହି ଗୁରୁବାର ଦିନ ସଂକଳ୍ପ କରିବେ। ପରେ ସଂକଳ୍ପ କରିବାର ଆବଶ୍ୟକତା ନାହିଁ। ବ୍ରତ ଦିନ ପରନିନ୍ଦା, ପରଚର୍ଚ୍ଚା କରିବେ ନାହିଁ କିମ୍ବା କରିବା ଲାଗି ଚିନ୍ତା ମଧ୍ୟ କରିବେ ନାହିଁ। ମିଛ କହିବେ ନାହିଁ। କାହା ପ୍ରତି ଅହିଂସା କରିବେ ନାହିଁ। ଯଦି କାହାର ସାଥିରେ କୌଣସି ଗଣ୍ଡଗୋଳ ହୋଇଥାଏ, ତେବେ ଆଗାମୀ ଦିନରେ ଝଗଡ଼ା ହେବାର ସୂଚନା ଥାଏ, ସେ କଥା ଆଉ ଯେଉଁ ଚିନ୍ତା କରିବା ନାହିଁ। ଯେତେଟା ପାରିବେ ଗଣ୍ଡଗୋଳରୁ ଦୂରେଇ ରହିବେ। ନିଜକୁ ଝଗଡ଼ା ପାଟିତୁଣ୍ଡ ଠାରୁ ଦୂରେଇ ରଖିବେ। ଗୁରୁବାର ବ୍ରତର ବିଧାନ କ'ଣ?
ତାପରେ ଆମେ ମନ୍ଦିର ବାହାରିଲୁ। ତ ଆମ ଘର ପାଖରେ ଅଛି ସେପଟରେ ସାଇରେ ମନ୍ଦିର, ତ ସେଇ ମନ୍ଦିର ଗଲୁ। ମନ୍ଦିର ଯାଇକି ତ ଦେଖନ୍ତୁ, ମୁଁ ଏଠି ବାବାଙ୍କୁ ନିଜେ ହିଁ ପୂଜା କରୁଛି। ତ ସେ ମନ୍ଦିରରେ ନିଜେ ହିଁ ପୂଜା କରିପାରିବେ। ତ ମୁଁ ଯାଇ ସେଠି ନିଜେ ହିଁ ପ୍ରଥମେ, କେହି ବି ପୂଜା କରିନଥିଲେ, ମୁଁ ହିଁ ଯାଇ ପ୍ରଥମେ ପୂଜା କରିଥିଲି।
ମୁଣ୍ଡ ଉପରେ ପାଣି, ମୁଣ୍ଡ ଉପରେ।
ଭୋଗ ନେଇକି ମୁଁ ସବୁ ଛୁଆଙ୍କୁ ହିଁ ବାଣ୍ଟିଦେଲି। ତ ଭୋଗ ଛୁଆ ହିଁ ଖାଇବା ବହୁତ।
ଡାକୁନୁ।
ତ ଏବେ ସରିଗଲା, ତ ଏବେ ଆମେ ମୁଁ ଘରକୁ ଯିବୁ। ଚାଲନ୍ତୁ ଦେଖିବା।
କଣ ଭିଡ଼ିଓ କରୁଛ ନା କହି।
ତ ଏଥିରେ ଯାହା ବି ଖାଇବେ, ତ ବାବାଙ୍କୁ ଭୋଗ ଲଗେଇ ଖାଇବେ। ତାପରେ କୁକୁର ଆଉ ଗାଈଙ୍କୁ, କଳା ଗାଈ, କଳା କୁକୁରକୁ ଯାହା ବି ଖାଇବେ। ସକାଳେ ମୁଁ ରୁଟି ତ ଦେଇପାରିନଥିଲି, ଭିଡ଼ିଓ କରିନି।
ତ ମୁଁ ଏଇଟା ଯେତେବେଳେ କଲି, ଭିଡ଼ିଓ କରିଦେଇଛି। ତ ମୁଁ ଏଠି ଗାଈକି, ଆମ ଗାଈକି ମୁଁ ଦେଇଦେଲି ଭାତ ଡାଲମା।
ସେଇଠି ଥୋଇ ଦଉନୁ।
ହଁ,
ଖାଇବା।
ତାପରେ ଆମେ ଖାଇବାକୁ ଯାଇଥିଲୁ। ତ ମୁଁ ବି ଆଜି ମୋତେ ଇଚ୍ଛା ହେଲା କଦଳୀ ପତ୍ରରେ ଖାଇବାକୁ, ତ ମୁଁ ଆଣିକି କଦଳୀ ପତ୍ରରେ ଖାଇଥିଲି। ତ ଭାତ, ଡାଲମା, କଦଳୀ ଭଜା, ଆଳୁ ଚକଟା। ତ ଏଠି ଇଏ ଦୁଇ ଜଣ ଲଢ଼େଇ କରିକି ଖାଉଛନ୍ତି ଏଠି ସୁମ୍। ତ ରହିଲି, ମୋ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।